ପାଖେଇ ଆସିଲାଣି ଦିଲ୍ଲୀ ବିଧାନସଭା ନିର୍ବାଚନ। ଆସନ୍ତା ବର୍ଷ ପଡ଼ିବ ଭୋଟ। ସେଥିପାଇଁ ଜୋରସୋରରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତ ଦଳର ନେତା। କାହାକୁ ମିଳିବ ଟିକେଟ୍, ସେ ନେଇ ଚାଲିଛି ଅଙ୍କକଷା। ଏହାରି ଭିତରେ ଆଜି ଆମ୍ ଆଦମୀ ପାର୍ଟି ନିଜର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆପ୍ ଜାରି କରିଥିବା ଏହି ତାଲିକାରେ 20 ଜଣଙ୍କର ନାଁ ସାମିଲ ଅଛି। ଏଥର ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ସିଟ୍ ବଦଳାଇ ଦିଆଯାଇଛି। ଏଥର ତାଙ୍କୁ ଜଙ୍ଗପୁରାରୁ ଟିକେଟ୍ ମିଳିଛି। ସେହିଭଳି ନିକଟରେ ଆପ୍ରେ ଯୋଗ ଦେଇଥିବା ଅବଧ ଓଝାଙ୍କୁ ଦଳ ପଟପଡ଼ଗଞ୍ଜରୁ ମଇଦାନକୁ ଓହ୍ଲାଇଛି। ସିସୋଦିଆ କ୍ରମାଗତ ତିନିଥର ଏହି ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଗତ ନିର୍ବାଚନରେ ସେ ବହୁତ କମ୍ ଭୋଟ ବ୍ୟବଧାନରେ ଏଠାରୁ ଜିତିଥିଲେ। ଏହା ବ୍ୟତୀତ ନରେଲାରୁ ଦିନେଶ ଭରଦ୍ୱାଜଙ୍କୁ, ତିମାରପୁରରୁ ସୁରେନ୍ଦ୍ରପାଲ ସିଂ ବିଟୁ, ଆଦର୍ଶ ନଗରରୁ ମୁକେଶ ଗୋଏଲ, ମୁଣ୍ଡକାରୁ ଜସବୀର କର୍ଲା, ମଙ୍ଗଲପୁରୀରୁ ରାକେଶ ଜାଟବ, ଧର୍ମରକ୍ଷ, ରୋହିଣୀରୁ ପ୍ରଦୀପ ମିତ୍ତଲ ପ୍ରମୁଖଙ୍କୁ ଦଳ ଟିକେଟ୍ ଦେଇଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ବିଳାସପୂର୍ଣ୍ଣ କାର। ମୁମ୍ବାଇର ଯୋଗେଶ୍ୱରୀ ବ୍ରିଜ୍ ଉପରେ ଏକ ଚଳନ୍ତା ମର୍ସିଡିଜ୍ କାର୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। କାର୍ଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। କାର୍ରେ ଉପସ୍ଥିତ ଥିବା ଲୋକଙ୍କୁ ଜଣେ ବ୍ୟକ୍ତି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। କାର୍ରେ କେତେ ଜଣ ଥିଲେ ଏଯାଏଁ ଜଣାପଡ଼ିନି। କ୍ଷୟକ୍ଷତିର ସଂଖ୍ୟା ମଧ୍ୟ ଜଣାପଡ଼ିନି। ଦିଲ୍ଲୀର ରାଜୌରୀ ଗାର୍ଡନର ଜଙ୍ଗଲ ଜମ୍ବୁରୀ ରେସ୍ତୋରାଁରେ ସୋମବାର ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଦମକଳ ବିଭାଗର 10ଟି ଗାଡ଼ି ଯୁଦ୍ଧକାଳୀନ ଭିତ୍ତିରେ ଘଟଣାସ୍ଥଳରେ ଆସି ପହଞ୍ଚି ନିଆଁ ଲିଭା କାମରେ ଲାଗି ପଡ଼ିଥିଲା। ରାଜୌରୀ ଗାର୍ଡନ ମେଟ୍ରୋ ଷ୍ଟେସନର ଠିକ୍ ସାମ୍ନାରେ ଜଙ୍ଗଲ ଜମ୍ବୁରୀ ରେସ୍ତୋରାଁ ଅବସ୍ଥିତ। ଏହି ରେସ୍ତୋରାଁରେ ନିଆଁ ସୋମବାର 2ଟା 14 ମିନିଟ୍ରେ ଲାଗିଥିବା ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା କି ଆଖି ପିଛୁଳାକେ ରେସ୍ତୋରାଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମହାରାଷ୍ଟ୍ର ବିଧାନସଭାରେ ବାଚସ୍ପତି ଭାବରେ ରାହୁଲ ନର୍ଭେକର ନିର୍ବାଚିତ ହୋଇଛନ୍ତି। ଏହି ନିଷ୍ପତ୍ତି ପ୍ରୋଟେମ୍ ସ୍ପିକର କାଳିଦାସ କୋଲାମ୍ବକର ନେଇଛନ୍ତି। ବାସ୍ତବରେ କେବଳ ରାହୁଲ ନର୍ଭେକର ହିଁ ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟ କେହି ଏଥିପାଇଁ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଏହି କାରଣରୁ ରାହୁଲଙ୍କୁ ନିର୍ବିରୋଧରେ ବାଚସ୍ପତି ଭାବରେ ନିର୍ବାଚିତ କରାଯାଇଛି। ଚାଷୀ ଆନ୍ଦୋଳନକୁ ନେଇ ଗୁରୁତ୍ୱପୂର୍ଣ୍ଣ ମତ ରଖିଛନ୍ତି ସୁପ୍ରିମକୋର୍ଟ। ଚାଷୀ ଆନ୍ଦୋଳନ ସମ୍ବନ୍ଧିତ ଏକ ପିଟିସନକୁ ଅଗ୍ରାହ୍ୟ କରିଦେଇଛନ୍ତି କୋର୍ଟ। ଶମ୍ଭୁ ସୀମାରେ ଚାଷୀଙ୍କୁ ଅଟକାଇବା ପାଇଁ ବ୍ୟାରିକେଡ୍ ଏବଂ ବ୍ଲକେଡ୍କୁ ହଟାଇବା ପାଇଁ ପିଟିସନରେ ଉଲ୍ଲେଖ କରାଯାଇଥିଲା। ସୁପ୍ରିମକୋର୍ଟ କହିଛନ୍ତି, ଚାଷୀ ଆନ୍ଦୋଳନକୁ ନେଇ ପୂର୍ବରୁ ଅନେକ ମାମଲା ବେଞ୍ଚ ନିକଟରେ ରହିଛି। ତେବେ ନୂଆ ଏକ ପିଟିସନକୁ ବିଚାରକୁ ନିଆଯାଇପାରିବ ନାହିଁ। 6 ଡିସେମ୍ବରରେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଚାଷୀ। ସେତେବେଳେ ପୋଲିସ ଏମାନଙ୍କ ଉପରେ ଲୁହ ବୁହା ଗ୍ୟାସ୍ ଛାଡ଼ିଥିଲା। ଫଳରେ ଦିଲ୍ଲୀ ମାର୍ଚ୍ଚ ସ୍ଥଗିତ ହୋଇଥିଲା। ହରିୟାଣା ପୋଲିସର ଲୁହାବୁହା ଗ୍ୟାସ୍ ପ୍ରୟୋଗ ଯୋଗୁଁ ଆନ୍ଦୋଳନରତ 8 ଜଣ ଚାଷୀ ଆହତ ହେବା ପରେ ରବିବାର ଅପରାହ୍ନରେ କୃଷକ ସଂଗଠନ ଦିଲ୍ଲୀ ଚଲୋ ପଦଯାତ୍ରାକୁ ଦିନକ ପାଇଁ ସ୍ଥଗିତ ରଖିଛନ୍ତି। 8 ଜଣ କୃଷକ ଆହତ ହେବା ସହିତ ଜଣେ Chandigarh PG Institute of Medical Research Education and ରିସର୍ଚ୍ଚରେ ଭର୍ତ୍ତି ହୋଇଥିବା ପଞ୍ଜାବର କୃଷକ ନେତା ସରବନ ସିଂ ପାନ୍ଧେର କହିଛନ୍ତି। ସଂସଦରେ ଆଦାନୀ ପ୍ରସଙ୍ଗକୁ ନେଇ ଆଜି ବିରୋଧୀ ସାଂସଦମାନେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରିଥିଲେ। ପ୍ରଥମ ସପ୍ତାହ ପରି ଦ୍ୱିତୀୟ ସପ୍ତାହରେ ମଧ୍ୟ ସଂସଦରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ସୋମବାର ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ହିଁ ବିରୋଧୀ ସାଂସଦମାନେ ସଂସଦ ପରିସର ବାହାରେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରିଛନ୍ତି। ପଶ୍ଚିମବଙ୍ଗରେ ବଡ଼ ଅଘଟଣ। ଦେଶୀ ବୋମା ଭିଡ଼ିଲା ବେଳେ ଫାଟିଗଲା, ଫଳରେ ଚାଲିଗଲା 3 ଜଣଙ୍କ ଜୀବନ। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଘଟିଛି ଏଭଳି କିଛି ଅଘଟଣ। ଏଠାରେ ବେଆଇନ ରୂପେ ଏକ ଘରେ ବୋମା ତିଆରି ଚାଲିଥିଲା। ଏହି ସମୟରେ ବିସ୍ଫୋରଣ ହୋଇଥିବା କୁହାଯାଉଛି। ବାଂଲାଦେଶ ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ଆଜି ଢାକାରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ଶେଖ ହସିନା କ୍ଷମତାରୁ ଇସ୍ତଫା ଦେବା ପରେ ଅଗଷ୍ଟ ମାସରୁ ଦ୍ୱିପାକ୍ଷିକ ସମ୍ପର୍କରେ ତିକ୍ତତା ବଢ଼ି ଚାଲିଛି। ଏଭଳି ସ୍ଥିତି ମଧ୍ୟରେ ମିଶ୍ରି ତାଙ୍କ ବାଂଲାଦେଶ ପ୍ରତିପକ୍ଷ ମହମ୍ମଦ ଜସିମ ଉଦ୍ଦିନଙ୍କ ସହ ଆଲୋଚନା କରିଥିଲେ। ସେଠାରେ ପହଞ୍ଚିବା ପରେ ମିଶ୍ରି ଜସିମ ଉଦ୍ଦିନଙ୍କ ସହ ଆଲୋଚନା କରିଥିଲେ। ସେ ଦେଶର ବୈଦେଶିକ ମନ୍ତ୍ରୀ ମହମ୍ମଦ ତୋହିଦ ହୁସେନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ବାଂଲାଦେଶର ଅନ୍ତରୀଣ ସରକାରଙ୍କର ମୁଖ୍ୟ କିମ୍ବା ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କୁ ମଧ୍ୟ ସେ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ହସିନା କ୍ଷମତାରୁ ହଟିବା ପରେ ବାଂଲାଦେଶରେ ହିନ୍ଦୁଙ୍କ ସମେତ ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ସମ୍ପର୍କରେ ତିକ୍ତତା ବଢ଼ୁଥିବା ବେଳେ ମିଶ୍ରିଙ୍କର ଏହି ଗସ୍ତ ହୋଇଛି। ବାଂଲାଦେଶରେ ବେଆଇନ ଭାବରେ ଗିରଫ ହୋଇଥିବା ହିନ୍ଦୁ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି ଚିଟାଗଙ୍ଗ ପୋଲିସ। ବର୍ତ୍ତମାନ ସେ ଜେଲ୍ରେ ବନ୍ଦୀ ରହିଛନ୍ତି। ପୂର୍ବରୁ ଚିନ୍ମୟ ଦାସ ଏବଂ ତାଙ୍କର ହଜାର ହଜାର ଅନୁଗାମୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଇଥିଲା।